Since I fell in love, but after last time, don't wanna mess things up. You're so beautiful, and I can't deny. My heart is always with you, my head's always stuck in time. Love, let me go, 'cause I've been holding on for far too long. I've been fighting and keeping strong. Now you just gotta let me go. Time, wash away every feeling that can cause me pain. All these memories I can't escape. Can you let them all wash away? Let it all wash away, 'cause I don't wanna feel the pain. Love, just let me go, 'cause I don't wanna feel the pain of holding on and keeping strong. So now I'm moving on. I don't wanna feel the same, so love, just let me go. Go. Guess I didn't know it would end this way. One drink too much and I could see your face. Why did I let you go? How could I let you leave? Will I ever see you? And do you think of me? Love, let me go, 'cause I've been holding on for far too long. I've been fighting and keeping strong. Now you just gotta let me go. Time, wash away every feeling that can cause me pain. All these memories I can't escape. Can you let them all wash away? Let it all wash away, 'cause I don't wanna feel the pain. Love, just let me go, 'cause I don't wanna feel the pain of holding on and keeping strong. So now I'm moving on. I don't wanna feel the same, so love, just let me go.
Hello, high friends, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରି ଜଣାଇବେ। ଆଉ ମୁଁ ଭଲ ଅଛି। ମୁଁ ଶୁଭ୍ରା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେମାନେ ନା ଫ୍ରାଇଡ଼େ ଦିନ ଟିକେ ଏମିତି ବୁଲିବା ପାଇଁ ଯାଇଥିଲୁ ପୁରୀ ଆଉ କୋଣାର୍କ, ଏମିତି କିଛି କିଛି। ତାପରେ ମୁଁ ଏଇ ଭିଡ଼ିଓଟା ବନେଇଥିଲି ଆପଣମାନଙ୍କ ଲାଗି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନଥିଲା। ଆଜି ଏଇ ମାନେ ଏବେ ଏଡ଼ିଟିଂ କରି ଅପଲୋଡ଼ କରୁଛି। ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆପଣମାନେ ତ ଜାଣିସାରିବେନି ଆମେ କୁଆଡ଼େ ଯାଇଥିଲୁ। ଏ ହେଉଛି କୋଣାର୍କ। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଜାଗା ଅଛି କୋଣାର୍କରେ। ନା ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ବି ବିକ୍ରି କରାଯାଉଥିଲା। ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରାଇଡ଼େର ଭିଡ଼ିଓ। ତ ମୁଁ ଏମିତି ଭିଡ଼ିଓ ତ ବେଶୀ କରିପାରୁନି। ତାପରେ କିଛି କିଛି ଏମିତି ଭିଡ଼ିଓ ସୁଟ୍ କରିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏମିତି ଖାଇବା ପିଇବା ଆଉ ବି ବହୁତ କିଛି ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ତ ଯେତିକି ଥିଲା ସେଇ ଭିଡ଼ିଓ ଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଦେଖିବେ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ଫ୍ରେଣ୍ଡସ୍, ଏବେ ଆମେମାନେ କୋଣାର୍କର ଗେଟ୍ ପାଖରେ ପହଞ୍ଚି ସାରିଲୁଣି। ତ ଏବେ କୋଣାର୍କ ଭିତରକୁ ଯିବା ପାଇଁ ଏଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ଏଠି ଆପଣ ଯେତେବେଳେ ଆସିବେ, ଫାର୍ଷ୍ଟ ଟିକେଟ୍ କାଟିବେ, ତାପରେ ଯାଇକି ଆପଣମାନଙ୍କୁ ଆଲାଉ କରାଯିବ।
ଭିତରକୁ ଯିବା ପାଇଁ। ତ ଗୋଟେ ଟିକେଟ୍, ଜଣଙ୍କ ପ୍ରତି ଟିକେଟ୍ ହେଉଛି 40 ଟଙ୍କା। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେଟ୍ କଟାଯାଏ। ଆପଣମାନେ ଏଇଠି ଟିକେଟ୍ କାଟିବେ ଆଉ ଭିତରକୁ ଏଣ୍ଟ୍ରି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କୋଣାର୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଇଠି ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତି ଆଉ ଅସ୍ତ ବି ହୁଅନ୍ତି। ଦେଖନ୍ତୁ ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ନା କୋଣାର୍କ ମନ୍ଦିର କିଏ ବନେଇଥିଲେ, କିଏ ମାନେ ନିର୍ମାଣ କରିଥିଲେ, ଆଉ ଏଠି ମନ୍ଦିରର ଚୂଳ କିଏ ମାରିଥିଲେ, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ କ'ଣ କହିବି? ଆଉ ଦେଖନ୍ତୁ, ମାନେ କୋଣାର୍କ ମନ୍ଦିର ସେମିତି କୁହନ୍ତି ଦେଖିବା ପାଇଁ ପୁରା ଚଳନ୍ତା ରଥ ପରି, ତ ଭଲ ଲାଗେ ଦେଖିବା ପାଇଁ। ଆଉ ତ ମୁଁ ତ ବହୁତ ସାରା ଫଟୋ କ୍ଲିକ୍ କରିସାରିଛି ଆଉ ଆପଣମାନଙ୍କ ସହିତ ଫାଷ୍ଟ ସେୟାର ବି କରିସାରିଛି। ତ ଲାଷ୍ଟରେ ଆଉ କିଛି ଫଟୋ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ଆସନ୍ତୁ ଦେଖିବା। ଏଇଠି ଯେଉଁ ଦେଖୁଛନ୍ତି ଆଉ ଗୋଟେ ଗେଟ୍ ଆସୁଛି, ସେଇଠି ନା ଆପଣଙ୍କର ଟିକେଟ୍ ଦେଖିବେ, ତାପରେ ଯାଇକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବେ। ଯଦି ଟିକେଟ୍ ନ ନେଇଥିବେ ତାହେଲେ ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି କରାଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେମାନେ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆସନ୍ତୁ ବୁଲିଯିବା, ମାନେ ଭିତରକୁ ଯିବା, କେମିତି ସବୁ ଦେଖନ୍ତୁ। ଆଗରୁ ରାଜାମାନେ କେତେ ସୁନ୍ଦର ସୁନ୍ଦର ମନ୍ଦିର ବନଉଥିଲେ, ଦେଖନ୍ତୁ। ତାପରେ ମନ୍ଦିର ଏବେ ଟିକେ କାମ ବି ହେଉଛି, କାରଣ ପଥର ଏସବୁ ଟିକେ ଖସି ଯାଉଛି, ସେଥିପାଇଁ ଏବେ ତାକୁ ମନ୍ଦିରକୁ ଟିକେ ରିପେୟାରିଂ କରୁଛନ୍ତି। ମାନେ ଟିକେ ସେ ଯେଉଁ ଉପର ପାହାଚ ଦେଖୁଛନ୍ତି ଆପଣ, ସେଠି ଦେଖିପାରିବେ ଲେଖାଯାଇଥିବ, ମାନେ ଛାଡ଼ୁନାହାନ୍ତି ଟିକେ, ମାନେ କାମ ଚାଲିଛି ବୋଲି, ଯଦି କାହା ଉପରେ ପଡ଼ିଯିବ କ'ଣ କରିଯିବ, ସେଥିପାଇଁ ଭିତରକୁ ଟିକେ ଆଲାଉ କରୁନାହାନ୍ତି। ସେଇ ପାଖାପାଖି ବୁଲିକି ସମସ୍ତେ ଫଟୋ ଉଠାଉଥିଲେ। ଆଉ ଦେଖନ୍ତୁ ସମସ୍ତେ କେତେ ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି। ଆଉ ମୁଁ ବି ବହୁତ ସାରା ଫଟୋ ଉଠେଇଛି, ଆପଣମାନଙ୍କ ସହିତ ଆହୁରି ବି ସେୟାର କରିବି। ଠିକ୍ ଅଛି, ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଏଇ ପାହାଚ ଉପରେ ଏଣ୍ଟ୍ରି କରୁନାହାନ୍ତି ଉପରକୁ ଯିବା ପାଇଁ, କାରଣ କାମ ଚାଲିଛି। ଦେଖନ୍ତୁ ଏଇଠି ଲେଖାଯାଇଥିଲା। ଆଉ ଏଇ ଯେଉଁ ସିକ୍ୟୁରିଟି ଭାଇ ବସିଛନ୍ତି, ସେ ସମସ୍ତଙ୍କୁ ରୋକୁଛନ୍ତି କି ଉପରକୁ ଯାଉନି ବୋଲି। ଏ ପାହାଚ ଉପରକୁ କାହାରିକୁ ବି ଏଣ୍ଟ୍ରି ନାହିଁ, କାରଣ କାମ ଚାଲିଛି ନା, ତ ସେଥିପାଇଁ ସମସ୍ତଙ୍କ ସେଫ୍ଟି ପାଇଁ ଭିତରକୁ ଛାଡ଼ୁନାହାନ୍ତି। ଆଉ ଦେଖନ୍ତୁ, ସେଥିପାଇଁ ମୁଁ ଏଇଠୁ ହିଁ ଭିଡ଼ିଓ ନେଇଥିଲି, ଫଟୋ ବି ନେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ହେଉଛି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର, ବହୁତ ପ୍ରାଚୀନ ବର୍ଷର ମନ୍ଦିର ଇଏ। ତ ଫ୍ରେଣ୍ଡସ୍, ଏ ଥିଲା ସବୁ ଭିଡ଼ିଓ। ତ ଆଗକୁ ବି ଦେଖନ୍ତୁ, ଆଉ ବି କିଛି କିଛି ଭିଡ଼ିଓ କ୍ଲିପ୍ ମୁଁ ନେଇଥିଲି, ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶିଳାକୃତି ଏଠି ସବୁ ବନାଯାଇଛି। ମୋତେ ତ ଏସବୁ ପୁରୁଣା ମାନେ ଜିନିଷ ବହୁତ ପସନ୍ଦ। ମାନେ ଏବେକା ଜିନିଷ ଅପେକ୍ଷା ପୁରୁଣା, ଏବେ ମାନେ ଆଗରୁ ଯେଉଁଟା ହେଇସାରିଛି, ରାଜାମାନେ ସବୁ ଗଢ଼ି ସାରିଛନ୍ତି, ମାନେ ଏମିତି ସବୁ ମନ୍ଦିର ହଉ, ଯେକୌଣସି ବି ଜିନିଷ ହଉ, ବହୁତ ଭଲ ଲାଗେ। ଯେମିତି ଧଉଳି, କୋଣାର୍କ ଆଉ ଶ୍ରୀମନ୍ଦିର, ଏସବୁ ମାନେ ଆଗରୁ ରାଜାମାନେ ସବୁ ଗଢ଼ିଥିଲେ। ମୋତେ ବହୁତ ଭଲ ଲାଗେ। ତ।
ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ପାର୍କ ବି ଏଠି ବନେଇଛନ୍ତି। ଆଉ କେତେ ମାନେ ବାହାରୁ ବି ଲୋକମାନେ ସବୁ ଆସୁଛନ୍ତି। ଓଡ଼ିଶା ବାହାରୁ ତ ନୁହେଁ, ଇଣ୍ଡିଆ ବାହାରୁ ବି ଆସୁଛନ୍ତି। ଫରେନର୍ ମାନେ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି, ଫଟୋ ବି ନେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଜଣେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କୋଣାର୍କ ମନ୍ଦିରର, କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ, ଯାହାଦ୍ୱାରା ମନ୍ଦିର ଯେମିତି ଲାଗେ ଗୋଟେ ଚଳନ୍ତା ରଥ ପରି। ଏଇ ଚକଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ସେଠି ବି ମୁଁ ଫଟୋ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି।
ଫ୍ରେଣ୍ଡସ୍,
ଭିଡ଼ିଓଟା ତ ବହୁତ ଲମ୍ବା ହେଇସାରିଲାଣି, ଆଉ ମୁଁ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଯେଉଁ ଭିଡ଼ିଓ ବନେଇଥିଲି, ଆଉ ଏଇ ଭିଡ଼ିଓରେ ଅପଲୋଡ଼ କରିପାରିବିନି, ତ ଆଉ ଗୋଟେ ଭିଡ଼ିଓ ବନେଇକି ମୁଁ ସେଥିରେ ଅପଲୋଡ଼ କରିଦେବି। ତ ସେଇ ଭିଡ଼ିଓରେ କୋଣାର୍କରେ ଆଉ ଯେଉଁ ସବୁ ଫଟୋ ମୁଁ କହିଦେଲି ଆପଣମାନଙ୍କ ସହିତ ସେୟାର କରିବି, ସେଇ ଭିଡ଼ିଓରେ ସେୟାର କରିଦେବି। ଏବେ ରହୁଛି, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Bye bye, see you.